ଇଂଲିଶ ପିଜି।
ମୁଇଁ ଖାଲି ମେଟ୍ରିକ ଫେଲ ହେଲି ବୋଲି ମତେ ବାହାଘର କରିଦେଇଛି, ନହେଲେ ଆମ ବିହା କେହି ହେଇନାହାନ୍ତି।
କି ମେଣ୍ଟ?
ଏ ଭାଇ, ଶୁଣ ଶୁଣ।
ହଁ।
ତୋ ଡାକୁଛ, ଆଗ ଖାଇ ପିଇ ସର, ଆଡୁ ଭଲ ମନ୍ଦ କଥା ହେବା।
ଭଲ ମନ୍ଦ କଥା ହେବା।
ପଛେ, ଆଗ ତୁମେ ଡାକିଛ କିରା ପାଇଁ ଖାଇବା ଲାଗି?
ହଁ।
ଭୋକ କଲା ନା ବୋଲେ ମୋ ନାନୀ କହିଲା, ତୋ ଭେଣେଇ ଭାରି ରାଗି। ଏ ପାଟି ଆଡେ ଆଗ କେମିତି ଖେଳେଇ ଦେବୁ ତ ଖାଇ ପିଇକିନା କି?
ଆଗ ଖାଇ ପିଇକିରି ଆଗ ତାପରେ କଥାବାର୍ତ୍ତା। କେତେ ଟାଇମ ହେଲା ଛୁଟି କହ କହିଲା। ଅଧା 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 ଖାଇଲୁ। କହିଲା ରେ ପୁଅ, କହିଲା ତାଙ୍କର ଟିଭି ଦେବେ, ଫ୍ରିଜ ଦେବେ, କୁଲର ଦେବେ, 2 ଲକ୍ଷ ଟଙ୍କା ଦେବେ, ରାଣୀ ହାର ଦେବେ। ମାଇପ ଝିଅ ଛୁଟି ବୋହୂ କରିଦେଇଛି। ଛୁଟି ବୋହୂ ଧରିକିରି ମୁଇଁ ବଇଛି ଧରିକିରି ଜୀବନ ମୋର ମାଟି କରିଦେଇ। କେତେ ଟାଇମ ହେଲା?
ଏ ଶୁଣ ଭେଣେଇ।
ହଁ।
ତମକେ ତ ଲୋଭନୀୟ ଦେଖା ହେଲା।
ହଁ।
ତମର ତ ମନ ଇଚ୍ଛାରେ ବାହାଘର ହେଲା। ମୋ ନାନୀର ଅବଗୁଣ କିରା ଅଛି କି?
ନା, କିଛି
ଆଉ କିଛି ତ ନାହିଁ। ତମେ କିରା ପାଇଁ ମୋ ନାନୀକେ କହିଲ?
ନାଇଁ, ମେସିନ ପୁରା ଠିକ।
ଆସ ଆସ କାହ୍ନା ବାପା, ଆସ କାହ୍ନା ବାପା, ଖାଇବ ଭାତ। ଆସ ଆସ। ଆଉ ଭେଣେଇ ଜାଣିଛ କି?
ହଁ,
ଭାତ ନା ଖାଇଲେ, ଭାତ ନା ଖାଇଲେ,
ମୁଇଁ କିଛି କହୁନି।
ଭାତ ନା ଖାଇଲେ, ଭାତ ନା ଖାଇଲେ, କାହ୍ନା ମାତାରେ ଲାଗିଯିବ।
ଅଲା ବୁଢୀଟାକୁ କିରା ପାଇଁ ଧରିକିରି ଅଡୁଆ କରୁଛ?
କହିଲା ମୁଁ ବି ଆଜି ଯିବି ମୋ ନାତି ହେରିକା କିରା ପାଇଁ ଆଉନାହାନ୍ତି ବୋଲି ଡାକି।
ହଁ ଆଜ୍ଞା, କି
କାମ କରିବି ଆଉ।
ଆଉ ମୁଁ ମୋର ରାଗ।
ଝିଅ। ହଁ ନାନୀ।
ତୋ ଭେଣେଇ ଆଦର ଖୁସି ଆଦର କରିକି ଡାକିଲେଣି।
ଏ ସେ ଘରକୁ ନିକା ଯାଉନି।
ନାହିଁ ଲୋ। ଏ ଆଜିକି 15 ଦିନ ହେଲା ତୋ ଭେଣେଇ ଟୋଟାଲ ଘର କତରା।
ଏ ନ ଗଲେ କିରା ହେଲା? ଇଏ ମୁଇଁ ଆମେ ସବୁ ଜଗୁଛୁ।
ଇଏ ସେ ତମେ ଜଗିଲେ କଣ ହବ? 15 ଦିନ ହେଲା କତରା ବଢୁ।
ଆମେ ବୁଝୁଛୁ ସବୁ।
ହଁ।
ଏ ତାହେଲେ ଭେଣେଇକି ଆଦର କରିକିନା ଡାକିବା।
ଆଦର କରିକି ଡାକ।
ବୋଲେ ଆସ ପ୍ରାଣ।
ହଁ, ସବୁବେଳେ ଘର ମୋ ଜିନିଷ ଶଳା ଯେମିତି ଗୁଣ୍ଡ ଉଡେଇ ଦଉଛନ୍ତି। ଆଉ ଆରେ ଏଇ, ଆମ ଦୁଇ ଭାଇରି ମାଇପ କି ତମ ତିନି ଜଣଙ୍କର ମାଇପ ସେମାନେ ଇଏ? ହଁ। ହଁ। ତୋର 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 କିଟା କିଟା କାଲି କରୁଛୁ ମୋ ଦେହ ନିଆଁ।
ଏ ଭେଣେଇ ଶୁଣ।
ହଁ।
ତମେ ଯୋଉ କହୁଛ, ତମେ ଘରେ ତମେ ଭାବୁଛ ମୋ ନାନୀ ବାଞ୍ଝ ଅଛି କି?
ହଁ। ହଁ।
ମୋ ନାନୀ ବାଞ୍ଝ ଅଛି?
କିରା ବାନ୍ଧ ବାନ୍ଧ କେମିତି ତିନିଟା ଛୁଆ ହେଲାନା।
ଆଉ ଦେଖ, ଆଉ ତିନିଟା ଛୁଆ ତମର ଗୋଟି ବେଳେ ସିନା ଖେଳି ବୁଲିକିନା ଖାଲି।
ସେ କରି ଯାଉଛି ନହେଲେ ଆଉ ସେ
ଆଉ କିଏ ଦେଖିଲେ କରୁଥିଲ
କଥା ଦିନି ମୁଁ ଆଇଲା ବେଳକୁ ମୋ ନାନୀ ଏଡେ ମାନେ ଚୁଟି ହେଲେ କିରା ହବ, ଆମ ଭାଗ୍ୟ ଖରାପ ବୋଲେ ଚମକି ଦେଇଛି।
ସେଟା?
ଆଉ ତଥାପି ଏଇଥିଲେ ବି ତୋର କରିକିନା ସେ କାମ କରିକିନା ଦଉଛି।
କିଏ ଦେଖିଲେ ସକାଳୁ କାମ ନିଜେ କରୁଛ?
ସାନ ପୁଅ ହେଲା ବେଦାଇ ଗୋ, ପାରି ଦେଇ ଗଲି ଗାଧେଇ। ସାନ ପୁଅ ହେଲା ବେଦାଇ ଗୋ, ପାରି ଦେଇ ଗଲି ଗାଧେଇ। ଗାଧୋଇ ପାଧୋଇ ସଜବାଜ ହୋଇ, ଗାଧୋଇ ପାଧୋଇ ସଜବାଜ ହୋଇ ରୋଷେଇ ଘରକୁ ଗଲି ତୁରିତା।
ହଁ, ଇଏ ତ କେ ପେଉଜି ଘୁଣ୍ଟୁଳିପଶି ଗାଁ ସବୁ ଯାକ ଛୁଆକୁ ଆଉ।
ଏ ଥରେ ଶୁଣ, ଜାଗି ବୁଝି କଥା କହିବ।
ହଁ।
ତମ ଘରେ ଅଛି କି ନାହିଁ ନେ ସେଇ ହିସାବରେ କଥା କହିବ।
ଏ ଉଗ୍ର ତ ପଠେଇଲେ କହିଲେ।
ହଁ, ସକାଳୁ ଏରା ଖାଲି ଛୁଆ କହିଥିଲୁ କି ଆଉ କିରା କିରା କଲୁ?
ନାଇଁ, ସେ ସକାଳୁ ମୋ ନାନୀ ଭାବୁଛ ବଇଛି।
ଆଉ କିରା କିରା କଲା?
ନାଇଁ, ମୋ ନାନୀ କିଛି ଅଗ ନାନୀ, କିଛି କରୁନି।
ତୋ କାମ ନାଇଁ କାମ।
ଝିଅ, ଯେତେ କାମ କଲେ ତ ଭେଣେଇ ଆଖିରେ କାନ୍ଦ ଟୁଟାରେ ଶୁନି।
ତୁଇ କିଛି ନି କାମ, ତୋ ମା ତାଙ୍କର ଚାଲ ଆମ ଘରକୁ ଯିବା।
ଆଉ ତା ମହାରାଣୀ ବେଶୀ।
ନାହିଁ।
କେତେ ଖେଟଳ ହଉଛି ଜାଣିଛୁ ନାହିଁ?
ହଁ, ତମେ ପୁରା ରଖୁଛ।
କେତେ ତେଲ କରିକି ରଖୁଛି ଜାଣିଛୁ ନାହିଁ?
ଆଉ ହଁ।
ଆଉ କିଛି ମୋ ନାନୀ ସକାଳୁ ଉଠି ମାନେ ସକାଳୁ ସକାଳୁ ଉଠିଲି ଗୋ, ଗୃହବାସୀ ପାଇଠି ଗଲି। ସକାଳୁ ସକାଳୁ ଉଠିଲି ଗୋ, ଗୃହବାସୀ ପାଇଠି ଗଲି। ଶାଗ କରଡ଼ିଲି ଖଟା ବନାଇଲି, ଶାଗ କରଡ଼ିଲି ଖଟା ବନାଇଲି, ସଙ୍ଗେ ମୁଗ ଡାଲି ଆଣି ଅଛି। ଆଉ କିରା କହିବ ଭେଣେଇ କୁହ।
ଆଉ କିରା କାଠୁ ଚାଉଳ ଆଣିକିରି କଲୁ ରୋଷେଇ?
ଖାଲି କହିଥ କାଠୁ ଆଣିଲେ ବୋଲି କେମିତି ଜାଣିଲ?
ଆଁ?
କାଠୁ ଆଣିଲେ ବୋଲି କେମିତି ଜାଣିଲ?
କେମିତି ଆଣିବୁନି ସବୁ ଡାଲି ହେତା କେତେ କଥା କହୁଛୁ।
ତମେ ଖାଇ ଜାଣିଲ ବୋଲି ଘରକୁ ଯାଉନ, ଚୁଲ କରିଦେଲା ବୋଲି କେମିତି କହୁ?
ହଁ।
ଓ ନାନୀ, କି ଚାଉଳ ଆଣିଛୁ?
ଚୁର ଚୁର ଚାଉଳ ଆଣିଛି।
ତୋର ଚାଉଳ ଆଣିଛୁ କି? ସତେ ତମେ ବୋଧେ ଡବଡବା ଲୋକ। ସରୁ ଚାଉଳକୁ ରାନ୍ଧିଲି ଗୋ, ଯତ୍ନେ କଦଳୀ ଭଜା କଲି।
ନାଇଁ, ନାଇଁ, ଆଣିଛୁ ଆମର ମୁରବୀ ଭଳିଆ କଥାବାର୍ତ୍ତା।
ଏଠି ଶୁଣ, ତମେ କେମିତି ତମର ବୋଲି କିଛି ଦୁଃଖ ସୁଖ ନାହିଁ କି?
ହଁ। ଆରେ ପିଲା, ତତେ ଯୋଉ କାଲି ଖବର ଦେଇଥିଲା କିରା କିରା ହେଇଥିଲା ବୋଲି
ଖବର ତ କହିଦେଲି ତ, ମୁଁ ତ ସବୁ ବୁଝିଦେଲି ଆଉ।
କିରା ହେଲା?
ପୁରା ଦରକାର।
ଆହୁରି ଆଇଟମ ଆଣିଛୁ?
ହଁ।
ଆଇଟମ ଆହୁରି ଅଛି।
କିରା ଆଣିଛ?
ଏତିକିରେ ସରିଗଲା ଭାବୁଛ କି?
ଆଉ କିରା ଆଣିଛ?
ପାଇଁ ଘରକୁ ଯିବେନି। ମୋ ଖବର ଦେଲି ଭଲ ମନ୍ଦ ବୋଲି ଆମର ନାହିଁ କି?
ଏ ଘରକୁ ଯାଇ ଆଡ଼େ ତ କାମ ଖାଲି ଲୋକ ଖାଇ ଦଉଛି ଧରିକିରି ଆଉ।
ଭଲ କରି ପାଇ ହଉନି ଆଉ।
ପାଇ ହଉନି ଆଉ।
ହଉ ଶୁଣ।
ହଁ।
କାଲି ରାତି ନ ଗଲ ରାତି ସାରା ଆଣିଲା ଜର। କାଲି ରାତି ନ ଗଲ ରାତି ସାରା ଆଣିଲା ଜର। ଜାଣି ଜାଣି କଲ୍ୟାଣ ପାଇଁ ବୋଲି ବଞ୍ଚିଲ।
କଲ୍ୟାଣ।
କଲ୍ୟାଣ ନଥିଲେ କି?
ହଁ।
ଏ ଗୁରୁ ନାହିଁ ଆର ପୂର୍ବରୁ ଟିକେଟ।
ଏ ଭାଇ।
ହଁ, ହଁ।
ଏଦିନ ରାତି କିନି ମୋ ଭାତ ହଉଥିଲା ନାଇଁ?
ହଁ।
ଗପୁଥିଲା ହେଲା।
ହଁ। ପୁରା ଭଲ ହେଇଯାଉଛି।
ଥର୍ମୋମିଟର, ଏଇ ଗାଁ ଡାକ୍ତର ଥର୍ମୋମିଟର ପକାଇ ମତେ ଭଲ କର।
ହଉ ଯାହା ହଉ, ଇଞ୍ଜେକ୍ସନ ଦେଇଥିବ ଆଉ ନାହିଁ।
ହଁ।
ଇଞ୍ଜେକ୍ସନ ଦେଇଥିବ କଲ୍ୟାଣ।
ଏ ଦେଲା ନଦେଲା ଆମେ ଜାଣୁନା, ଆଉ ତମେ ଗଲେ ଜାଣିବେ ତ। ଦେଖିଲେ ହବ।
ହେଲା।
ତମେ ସିନା।
ଯୋଉ ଆଣିଛୁ କି ନାହିଁ ଆର ତ ନାନୀକୁ ହଲାଇ?
ମୋ ନାନୀ ନ କହିଲେ ମୁଁ ଜାଣିନି।
ଆଣିଛୁ?
ମୋ ବାଣୀ ଯୋଉଦିନ ପହିଲି ନା ଦେଖି ଯାଇଥିଲା, ଯୋଉ ଦରକାର ହେଇଥିଲା ଖଣ୍ଡିଆ ବିଟା ଖାଇଲା, ଆମେ ଦେଖିନି।
ଆଣିଦେ, ଆଣିଦେ, ଆଣିଦେ। ତୁ ତ ଘରର ଆମର ମୁରବୀ ଆଉ।
ଜାଣିଛ କି?
ହଁ।
ମୋ ନାନୀ ଟଙ୍କି ଯେତିକି ଭଲ ପାଏ, ମାନେ କହିଲେ ନ ସରେ।
ହଁ। ପୁରା।
ମନକୁ ଜାଣି ଦୋକାନ ପାନ ବିଡ଼ି କିଣି। ଧନ ତୁମ ମନକୁ ଜାଣି ଦୋକାନ ପାନ ବିଡ଼ି କିଣି। ତେଲ ସାବୁନ ଆଣି ଗାଏଲେ, ତେଲ ସାବୁନ ଆଣି ଗାଏଲେ, ସତରେ ଦେଖ ମୁଁ ଆଣି ଅଛି।
ଦେଖୁଛୁ ଭାଇ।
ଆରେ ଯ ଯ, ଖାଇବ ଯ ଯ, ମୁଇଁ ମୋର ଇଆଡ଼େ ଖାଇବି। ଓହୋ।
ମୋ ବାଣୀ ଗୀତ କହିଦେଲା କୁ ମନ ବୁଝିଗଲା ଆଉ।
ହଁ, କଥା ହେଇଦିଅ ତାକୁ, କଥା ଦିଅ। ଦିଅ, ସାବୁନ ସାବୁନ ମାରିକିରି କଥା ଦିଅ। ମୁଁ ଗାଧେଇଛି ସକାଳେ। ହଁ, କଥା ଦିଅ ଆଗେ।
ଆଗ ବୁଢ଼ା ବାପା, ଭାତ ଖାଇଦେବା ଆସ।
ର, ମୁଁ ତ ସାଙ୍ଗେ ଖାଇବିନି।
ଏଇଟା ଏଇଟା ଏଇଟା।
ଆଗ ଆଉ କାହା ସାଙ୍ଗେ ଖାଇବ? ଦିନିଆ ହୁଅ ଆଗ।
ଦିଅ, କଥା ଦିଅ, କଥା ଦିଅ। ନାଇଁ, ବସ ବସ ବସ।
ନାଇଁ ଝିଅ, ଭଲ କିନା ଗାଧେଇ 15 ଦିନ ହେଲା।
ସାବୁନ ମାରିକିରି କଥା।
ପୁରା ପୁରା ଗନ୍ଧୁଛି ଝିଅ।
କୁଆଡ଼େ ହେ ଆଡ଼େ ଯାଉଛ କଥା।
ଏ ଦିଅ, ଦିଅ, ସାବୁନଟା ଲଗେଇ ଦିଅ।
ହଁ, ଦିଅ, ରେଗଡ଼ି ଦିଅ। ଏଇଥିରୁ ଏଇଥିରୁ ଯାଇକିରି ଗୋଟେ ରେଗଡ଼ି ଦିଅ ମତେ। ହଁ, ରେଗଡ଼ି ଦିଅ, ପୁରା ଭଲ କରି ରେଗଡ଼ି ଦିଅ, ଭଲ କରି, ଭଲ କରି।
ଏଇ, 15 ଦିନ ହେଲା ଗାଧିନୁ, କୁଟୁରା ପୁରା ଭଳିଆ ଗନ୍ଧୁଛୁ।
କାହିଁକି ସାବୁନ ଦିଆ ହେଇନି?
ହଁ ଲୋ, ଯାଇ କୁଟୁରା ପୁରା ଭଳିଆ ଗନ୍ଧି ଯାଉଛି ଖାଲି ମଇଁଷିଆ ମଇଁଷିଆ।
ଭଲ କରି।
ଆଗା ବୁଢ଼ା ବାପା, ଆସୁନ, କ୍ୟା ଖାଇବ ଯେ?
ଆଁ?
କ୍ୟା ଶୁନ, କ୍ୟା ଖାଇବ?
ମୁଁ ମୋ ଶାଳୀ ଆଇଲେ ଖାଇବି, ମୁଁ ତ
ହଁ କି? ହେଲା ଝିଅ,
ଏଇଠିକି ବସୁନା।
ଓଇ।
ଏଇଠିକି ବସ, ହଁ।
କାଲି ଯୋଉ ଯାଇଥିଲ, କଣ ଆମ ପାଇଁ ଆଣିଛ?
ବୁଲି ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ଡୋରି ଚମକି। କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ଡୋରି ଚମକି। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ। କଲିକତା ରସଗୋଲାକୁ ଖାଇ ରହିବ।
କାଲି ଯୋଉ ଯାଇଥିଲ, କଣ ଆମ ପାଇଁ ଆଣିଛ?
ମୁଁ ଆଣିଲି ନା ଆଉ।
କଣ ଆଣିଛ?
ଏ କଟକ ଯୋଉ ଯାଇଥିଲି କି?
ହଁ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ସତରେ ମିଳିଲା ଆଣିଛି ତୋ ପାଇଁ।
କଣ ମ?
ଗୁଡ଼ର ପାଳ।
ତମର ଆମର ଭାବ କିଏ ବା କାହୁଁ ବୁଝିବ? ତମର ଆମର ଭାବ କିଏ ବା କାହୁଁ ବୁଝିବ? ଆମ ଭିତରେ ଥାଉ। ତୁ ଆମ ଆଇ କେତେ ଭଲ ପାଉ।
ତୁମେ ଚିନ୍ତା ନାଇଁ କରିବ ଗୋ।
ନାଇଁ କରିବ।
ତମକେ ହିରୋଇନ ବନେଇଦେବି।
ହିରୋଇନ ବନେଇଦେବ ସେ ଟିକେ ହିରୋଇନ।
ହିରୋଇନ ବନେଇବି ମାନେ ତମେ କିଛି ଧରିବାକେ ପଡିବ। ବୁଝିଲ ତ? ଟେନସନ ନବନି ଗୋ। ତମକେ ମୁଁ ହିରୋଇନ ବନେଇଦେବି, ବୁଝିଲ କି? କାଇଁ ଚାଲିଗଲ ଚାଲିଗଲ ଗୋ ସୁନା ବୋହୂ ମୋର। ଚାଲିଗଲ ଚାଲିଗଲ ଗୋ ସୁନା ବୋହୂ ମୋର। ଚାରିଦିଗ ଦିଶୁଛେ ଅନ୍ଧାର ଗୋ ସୁନା ବୋହୂ ମୋର। ଏ ଭାଇ।
ହଁ।
ତାପରେ ଆମର ବୋହୂ କାଣା କହିଲା ଜାଣିଛୁ ତ?
କଣ କହିଲା?
କହିଲା, ମନ ହୁଏ ସକ ସକ, ଛାତି ହୁଏ ଧକ ଧକ। ମନ ହୁଏ ସକ ସକ, ଛାତି ହୁଏ ଧକ ଧକ। ଏ ଭାଇ।
ହଁ।
ଆମ ଗଡ଼ାଟା ଲକ୍ଷ୍ମୀ ଗୋ।
ହଁ, ଲକ୍ଷ୍ମୀ ପୁରା ଲକ୍ଷ୍ମୀରେ ଗୁହର ଲକ୍ଷ୍ମୀ ସେ।
ବୁଝିଲେ?
ହଁ।
ସେ ଛୁଟି ହେଲେ ପୁରା ଲକ୍ଷ୍ମୀ।
ହଁ।
ବୁଝିଲେ?
ହଁ।
ପିଲା ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ପଙ୍କା।
ପତ୍ର ବି ଆଉ ଦେଇ ହଉ, ଏ ଯେ ଏଇ ପଟିଟା ତମ। ରୁହ, ଚାଉଳଟା ବି ଗୁଣ୍ଡ କରିଦବ କି ଆଉ?
ଜଗନ୍ନାଥ
ହଉ ହଉ, ବାହାଘର ଆଜି ନନା ମୋର ଅନେକ ଅଛି। ତମେ ଆଣ ଆଣ, କନ୍ୟାକୁ ବେଗା।
ବାପୁଜୀ।
ସେକେଣ୍ଡ ଇୟର ବାପୁଜୀ।
ହଁ।
ହଉ ହଉ। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ଶାନ୍ତି, ଶାନ୍ତି, ଶାନ୍ତି। ହଉ, ଝିଅର ବାପା କିଏ? ଝିଅର ବାପା କାହିଁ? ଝିଅର ବାପ କାହିଁ?
ଇଏ ଭାବିଥିଲା ମୋ ଭଉଣୀକି ଭଲ ପାଇକି ଛାଡ଼ିଦବ ବୋଲି, ଆଜି ପଡ଼ିଛି ହାବଡ଼ା, ଛାଡ଼ିବି ତାକୁ?
ଘରେ ନହେଲେ ଢୁକେଇ ଦିଅ। ହଉ ହଉ, ତମର ଗଣ୍ଠଣା ନନା ଦିଅ। ତମେ ଏମିତି ନୂଆକିରି କାମ କରୁଛ କି? ଗଣ୍ଠଣା ଦେଇଦିଅ। ହଉ, ସବିତା, ସବିତା।
ଯ, ହଁ, ଆଉ କୁମ୍ଭାର ଘର। ତାପରେ ତମେ ଇଏ ମାଳି ଘର ଯ। ରୁହ ରୁହ ରୁହ। ଆଜି ଭକ୍ତ ମାଳ ତମେ ଇଏ ବାହ୍ମଣ ଘର, ଇଏ ବଡ଼ ବାହ୍ମଣ ନିଅ। ହଉ, ତମେ ତେର ଆସ ଆସ। ତମେ ଦୁବାରେ ତମକୁ ତ ବେଶୀ। ଏତିକି ନିଅ। ଆହୁରି ନେବାକୁ ମନ। ତମେ କର। ଓହୋ।